ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ମୂଳ ଅଙ୍କ 4 ଥିବା ବ୍ୟକ୍ତି, ଯାହାର ଜନ୍ମ 4, 13, 22 କିମ୍ବା 31 ତାରିଖରେ ହେଇଥିବ, ସେଭଳି ବ୍ୟକ୍ତିଙ୍କର ମୂଳ ଅଙ୍କ ହେଲା 4। ଆଉ 4 ହେଲା କାହାର ନା ରାହୁଙ୍କର। ରାହୁଙ୍କର ଅଙ୍କ ହେଲା 4। ତ ମୂଳ ଅଙ୍କ 4 ଥିବା ବ୍ୟକ୍ତି ବିଷୟରେ ବର୍ତ୍ତମାନ ଦେଖିବା ଟିକେ। ଦେଖ, ରାହୁ ଟିକେ କାହାକୁ ନ ମାନିଲା ଭଳିଆ ଲୋକ। ସେଇଥିପାଇଁ ଏହି ବ୍ୟକ୍ତିମାନେ ବା ମୂଳ ଅଙ୍କ 4 ଥିବା ବ୍ୟକ୍ତିମାନେ ପରମ୍ପରା ଓ ସଂସ୍କୃତିକୁ ସାଧାରଣତଃ ମାନନ୍ତି ନାହିଁ ଏବଂ ଏହି ଅଙ୍କ ଥିବା ସମସ୍ତ ବ୍ୟକ୍ତିଙ୍କର କିଛି ଅଦ୍ୱିତୀୟ ଗୁଣ ଥାଏ। ନିଶ୍ଚିତ ଭାବରେ କିଛି ନା କିଛି ଅଦ୍ୱିତୀୟ ଗୁଣ ସବୁ ବ୍ୟକ୍ତି, ଯେତେ ବି ମୂଳ ଅଙ୍କ 4 ଅଛନ୍ତି, ସମସ୍ତଙ୍କ ପାଖରେ କିଛି କିଛି ଏକ୍ସେପସନାଲ କ୍ୱାଲିଟି ଥାଏ, ଅଦ୍ୱିତୀୟ ଗୁଣ ଥାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ହିସାବରେ ଏମାନେ ସାଧାରଣତଃ, କାହିଁକି ନା ଆମେ ପ୍ରେମ ବିବାହ ଇଏ ବିଷୟରେ ପଢୁଛୁ, ତ ସାଧାରଣତଃ ପ୍ରେମ ପ୍ରବଣ ହୋଇନଥାନ୍ତି। ମୂଳ ଅଙ୍କ 4 ଥିବା ବ୍ୟକ୍ତିମାନେ ସାଧାରଣତଃ ପ୍ରେମ ପ୍ରବଣ ହୋଇନଥାନ୍ତି। ଏମାନଙ୍କଠାରେ ବିବାହ ବାଦ ବି ଏକାଧିକ ପ୍ରେମ ସମ୍ପର୍କ ରହିବାର ପ୍ରବୃତ୍ତି ଥାଏ। ଡରନି, କିନ୍ତୁ କେବଳ ରତି କ୍ରୀଡ଼ାର ସନ୍ତୁଷ୍ଟି ପାଇଁ, ମାନସିକ ସନ୍ତୁଷ୍ଟି ନୁହେଁ। କିନ୍ତୁ ଏଠି ଆଉ ଗୋଟେ ଜିନିଷ କହିବି, ଏହା ସବୁ ମୂଳ ଅଙ୍କ 4 ଥିବା ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ସମସ୍ତଙ୍କ ପାଇଁ ନୁହେଁ। ଏମାନଙ୍କ ମଧ୍ୟରୁ ଅଳ୍ପ କିଛି ବ୍ୟକ୍ତି ନିଷ୍ଠାବାନ ବି ଥାନ୍ତି ଏବଂ ସେମାନେ ନିଜର ପାର୍ଟନରକୁ ନିଜ ଉପରେ ପ୍ରାଧାନ୍ୟ ବିସ୍ତାର ବା ଆଧିପତ୍ୟ ବିସ୍ତାର କରିବା ପାଇଁ ସୁଯୋଗ ବି ଦିଅନ୍ତି। ସମସ୍ତଙ୍କ ପାଇଁ ନୁହେଁ। ମୂଳ ଅଙ୍କ 4 ଥିବା ବ୍ୟକ୍ତିମାନେ ସମ୍ପର୍କରେ ଛଳନା କରନ୍ତି ନାହିଁ ଏବଂ ଏମାନେ ନିଜର ସମ୍ପର୍କ ପ୍ରତି ଉତ୍ସର୍ଗୀକୃତ ରୁହନ୍ତି ସଦାବେଳେ। ସେମାନେ ନିଜ ସମ୍ପର୍କଟାକୁ ଫାଷ୍ଟ ଦେଖନ୍ତି। ମୁଁ ସେଥିପାଇଁ କହିଲା, ସେମାନଙ୍କର ରତିକ୍ରୀଡ଼ା ଥାଏ ମେ ବି, କିନ୍ତୁ ସେମାନେ କେବଳ ସନ୍ତୁଷ୍ଟି ପାଇଁ, ମାନେ ମେଣ୍ଟାଲି ଟଚ୍ ନାହିଁ, ଜଷ୍ଟ ଫିଜିକାଲ ଟଚ୍। ନେକ୍ସଟ, ଯେଉଁ ବ୍ୟକ୍ତିମାନେ 22 ତାରିଖରେ ଜନ୍ମ ହୋଇଥାନ୍ତି, ସେମାନେ ଦେଖ, ଯେଉଁମାନେ 22ରେ ଅଛ, ସେମାନେ ନିଜ ପାର୍ଟନର ପ୍ରତି ପୁରା ନିଷ୍ଠାବାନ ଥାନ୍ତି। ମୂଳ ଅଙ୍କ 4 ଥିବା ବ୍ୟକ୍ତି, ମୂଳ ଅଙ୍କ 4 ଥିବା ବ୍ୟକ୍ତିମାନେ ଙ୍କର ମାନେ ଆଟିଚ୍ୟୁଡ ଜେନେରାଲ ଟିକେ ଚିଡ଼ଚିଡ଼ା ଥାଏ, ଭାରି ଚିଡ଼ଚିଡ଼ା, ଟିକେ ଟିକେ କଥାରେ ଚିଡ଼ଚିଡ଼ି ହେଇଯିବେ ସେମାନେ। ସେଥିପାଇଁ ଅଧିକାଂଶ ବ୍ୟକ୍ତି ଯେଉଁମାନେ ବି ବିବାହ କରିସାରିଥାନ୍ତି, ମୂଳ ଅଙ୍କ 4 ଥିବା ବ୍ୟକ୍ତି, ଅଧିକାଂଶ ବ୍ୟକ୍ତିଙ୍କର ପ୍ରାୟ ଦେଖାଯାଏ ଯେ ତାଙ୍କର ସମ୍ପର୍କ ଛାଡ଼ପତ୍ରରେ ହିଁ ଶେଷ ହୁଏ। ମୂଳ ଅଙ୍କ 4 ଥିବା ବ୍ୟକ୍ତିମାନେ ନିଜ ସମ୍ପର୍କରେ ଗଣ୍ଠି ବାନ୍ଧିଲା ବେଳେ ସର୍ବଦା ସତର୍କ ରହିବା ଉଚିତ। କାହିଁକି ନା ଯେତେବେଳେ ବି କଥା ବିବାହ ବା ପ୍ରେମ ବିଷୟରେ ଆସେ, ଏମାନଙ୍କ ମଧ୍ୟରୁ ଅଧିକାଂଶ ହତଭାଗ୍ୟ। କିନ୍ତୁ ଯାହା ସବୁ କହୁଛି, ଇଏ କେବଳ ତମର ଅଙ୍କ ଉପରେ, ମୂଳ ଅଙ୍କ ଉପରେ। ୟା ବାଦ ବି ଗ୍ରହ ନକ୍ଷତ୍ରର ସ୍ଥିତି ହିସାବରେ କାହାର କିଛି ଊଣାଧିକ ବି ହେଇପାରେ। ତ କେହି ଡରିବନି ଯଦି କାହାର କିଛି ଅଧିକା ଖରାପ ହେଇଯାଇଛି ବା କେହି ବେଶୀ ଖୁସି ହେଇଯିବ ଯାହାର କିଛି ଅଧିକା ଭଲ ହେଇଯାଇଛି। ସୋ ଇଏ ଥିଲା ଆମର ମୂଳ ଅଙ୍କ 4। ନେକ୍ସଟ ଭିଡିଓରେ ଆମେ ଦେଖିବା ମୂଳ ଅଙ୍କ 5 ଥିବା ବ୍ୟକ୍ତିଙ୍କ ବିଷୟରେ। ଭିଡିଓକୁ କ୍ଲୋଜ କରିବା ଆଗରୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅ। ଯେତେ ଅଧିକା ଭ୍ୟୁ ହବ, ଆମକୁ ଭଲ ଲାଗିବ, ଖୁସି ଲାଗିବ। ପ୍ଲସ୍ ସବସ୍କ୍ରାଇବ ଯଦି ଆମେ କରିଦଉଛେ, ତାହେଲେ ଆମକୁ ସୁବିଧା କ'ଣ ନା ତମକୁ ସୁବିଧା, ଆମକୁ ନୁହେଁ। ତମକୁ ସୁବିଧା କ'ଣ ନା ତମକୁ ତାର ପଳେଇବ ନୋଟିଫିକେସନ। ସୋ ଲେଟ୍ କରନି, କ୍ଲିକ୍ କର। ଜୟ ଜଗନ୍ନାଥ।